ମୋ ନାଁ ପିଙ୍କି ସାହୁ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲାରୁ ଆସିଛନ୍ତି। ଦର୍ଶନ ସରିଛି କି ନାହିଁ ବର୍ତ୍ତମାନ ମଧ୍ୟାହ୍ନ ସମୟ?
ସରିଛି, ମୁଁ ଆଜି 2-3 ଥର କରିସାରିଛି।
2-3 ଥର ଦର୍ଶନ କରିବାରେ ଉତ୍କଣ୍ଠା ଅଭିଳାଷ ସମସ୍ତଙ୍କର ଆସେ। 2-3 ଥର ଦର୍ଶନ ପରେ ଭିନ୍ନ ଭିନ୍ନ ଅନୁଭବ ପାଇଲେ ନା ସେଇ ଅନୁଭବ ପାଇଲେ?
ହଁ, ମୁଁ ଭିନ୍ନ ଭିନ୍ନ ଅନୁଭବ ପାଇଲି କି ମୁଁ ପ୍ରସାଦ ପାଇଁ ଚାହୁଁଥିଲି ଯେ ମୋତେ କେମିତି ମିଳିବ। ଏମିତିକି ନନା ଜଣେ ଆସିଲେ, ମୋତେ ସିଧା ମୋ ପାଟିରେ ହିଁ ମାନେ ଖୁଆଇଦେଲେ ପ୍ରସାଦ। ମୁଁ ସେଇ ବଟବୃକ୍ଷ ମୂଳରେ ବସିକି ମୁଁ ଭାବୁଥିଲି ସେଇ କଥା। ନନା ସେତେବେଳେ ପ୍ରସାଦ ଆଣିକି ଖୁଆଇଲେ, ମୁଁ ପ୍ରସାଦ ପାଇଲି। ମୁଁ ଯାହା ବି କହିଛି, ଯାହା ବି ଖୋଜେ, ଯାହା ବି ଭାବୁଥାଏ ମନରେ, ସବୁ ହିଁ ସେ ପୂର୍ଣ୍ଣ କରିଦିଅନ୍ତି।
ମନ୍ଦିର ଭିତରେ ଯାହା ଆପଣ ଭାବିଛନ୍ତି ସବୁ ପୂରଣ ହେଇଛନ୍ତି। ଆପଣ ଯେଉଁ କହିଲେ ଏ ଆମର କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ, ଆଉ ଟିକେ ପାଖକୁ ଆସନ୍ତୁ, ବାସ୍ ଅନୁଭୂତି ଗୋଟେ ପ୍ରକାଶ କରନ୍ତୁ ଆମ ଭକ୍ତମାନଙ୍କ ପାଇଁ। କ'ଣ ଜୀବନର ଘଟଣା ଗୋଟେ ଘଟିଥିବ, ସେ ଘଟଣାକୁ ମନେ ରଖିଛନ୍ତି, ଯଦ୍ୱାରା ଆଜି ଆସିକି କହିଛନ୍ତି ଯେ କହିବେ ବୋଲି ଅନୁଭୂତି।
ମୁଁ ଗୋଟେ ବର୍ଷ ରଥଯାତ୍ରା ଥିଲା, ବହୁତ ଭିଡ଼ ଥିଲେ। ତାପରେ ମୁଁ ପ୍ରସାଦ ହିଁ ଚଢ଼େଇ ପାରୁନଥିଲି। ରଥ ପୁରା ଆରମ୍ଭ ହେଲାଠୁ ନେଇକି ପୁରା ଗୁଣ୍ଡିଚା ମନ୍ଦିର ପହଞ୍ଚିଲାଣି ପଛେ ମୁଁ ପାରୁନଥିଲି। ଆଉ ଲୋକ ସବୁ ଫୋପାଡ଼ି ଦେଉଥିଲେ, କିଏ କେମିତି ରଥରେ ବାଡ଼େଇ ଦେଉଥିଲେ, କିନ୍ତୁ ମୋର ଇଚ୍ଛା ନଥିଲା ସେମିତି ପାଇଁ। ମୁଁ ଭାବୁଥାଏ, ପ୍ରଭୁ ମୁଁ ଏମିତି ବାଡ଼େଇବି ଫୋପାଡ଼ିବି, କାହା ମୁଣ୍ଡରେ ପଡ଼ିବ, କ'ଣ ହେବ? ମୁଁ କହିଲି, ତୁମେ ଦାସିଆ ବାଉରୀଠୁ ସିନା ନଡ଼ିଆ ନେବ, ଆମ ଭଳି ଭକ୍ତଠୁ ତୁମେ ନେବନି ବୋଧେ କହିକି ମୁଁ ବହୁତ ଅଭିମାନ ରହୁଥିଲି, ବହୁତ ଦୁଃଖ ବି କରୁଥିଲି। ତାପରେ ଲାଷ୍ଟ ପର୍ଯ୍ୟନ୍ତ ବି ରହିଲି। ତାପରେ ଭଗବାନଙ୍କୁ ମୁଁ କହିଲି, ନା ମୁଁ ନଡ଼ିଆ ନେଇକି ପଳେଇବି ପଛେ ଘରକୁ, ମୁଁ ଏମିତି ଫୋପଡ଼ା ଫୋପଡ଼ି କରିବିନି। ତ ମୁଁ ପଳେଇଲି ବି କିଛି ବାଟ, 2-4 ବାଟ ପଳେଇଲା ପରେ ପୁଣି ମୋ ମାଇଣ୍ଡରେ କ'ଣ ଆସିଲା ଏମିତି, ପୁଣି ମୁଁ ବେକ୍ କଲି। ବେକ୍ କରିକି ପୁଣି ଅନେଇଲି ଉପରକୁ। ସେତେବେଳେ ସେ ରଥ ଉପରୁ ଦୁଇ ଜଣ ପୁରା ଦୁଇ ଜଣ ଆସିଲେ, ନନା ଦୁଇ ଜଣ, ଦେହରେ କିଛି ପିନ୍ଧି ନଥିଲେ, ଜଷ୍ଟ ଖାଲି ତଳେ ପିନ୍ଧିଥିଲେ ଟାୱେଲ୍। ତାପରେ ସେ ଆସିକି ମୋତେ ପଛପଟୁ କହିଲେ, ଆଣ୍ଟି କହିକି ଡାକିଲେ। ତାପରେ ମୁଁ ଅନେଇଲି ପଛପଟେ, କ'ଣ ହେଲା? ନା ଆପଣ ଭୋଗ ଚଢ଼େଇ ନାହାନ୍ତି ଏପର୍ଯ୍ୟନ୍ତ? ମୁଁ କହିଲି, ନା ତ ଚଢ଼େଇନି। ଆଉ କହିଲେ, ଦିଅନ୍ତୁ ଆମେ ନେଇଦେବୁ। ତାପରେ ଆର ପିଲା ଜଣକ କହୁଛି, ନା ନା ଆମେ ଏତେ କଷ୍ଟରେ ଏବେ ଓହ୍ଲେଇକି ଆସିଲେ ରଥରୁ, ଏବେ ପୁଣି ଯିବା ନା ପାରିବାନି, ନା ନା ନେବାନି। ତାପରେ ଆର ପିଲା ଜଣକ କହିଲା, ନା ନା ଆଉ କାହାର ହେଲେ ନେଇନଥାନ୍ତେ, ଆଣ୍ଟିଙ୍କରଟା ବୋଲି ନେବା ନା, ଏମିତି କହିଲେ। ତାପରେ ମୋଠୁ ନଡ଼ିଆ ନେଇକି ଗଲେ, ଆଉ ତାପରେ ରଥ ଉପରକୁ ଚଢ଼ିଲେ, ଆଉ ପ୍ରସାଦ ବି ଲାଗିଲା, ଆଉ ତାପରେ ମୁଁ ପଳେଇ ଆସିଲି। ତାପରେ ମୋର କହିବା ମାନେ ମୁଁ ଅଭିମାନ କରିଥିଲି ଯେ ଦାସିଆ ବାଉରୀ ପାଖରୁ ହିଁ ତୁମେ ନେବ, ଆମେ କିଏ ଯେ ଆମଠୁ ତୁମେ ନେବ। କିନ୍ତୁ ସେ ପ୍ରୁଫ୍ କରିକି ମୋତେ ଦେଖେଇ ଦେଇଥିଲେ କି ଯେ ନା ଭଗବାନ ମାନେ ଦେଖ ତୁମଠୁ ସ୍ପେଶିଆଲ ଆମେ ନେଉଛୁ, ଲୋକ ଚିହ୍ନିକି ମୁଁ ନିଏନି, ଦାସିଆ ବାଉରୀଠୁ ମୁଁ ନିଏନି, ମୁଁ ସମସ୍ତଙ୍କ ପାଖରୁ ହିଁ ନିଏ।
ଏଇ ଭାବ ଆପଣ ପାଇଲେ, ଏ ଅନୁଭୂତି ଆପଣ ରଖିଛନ୍ତି। ଭଗବାନ ଆପଣଙ୍କୁ କହୁଛନ୍ତି ମୁଁ ସମସ୍ତଙ୍କଠୁ ନେବି, ଖାଲି ଦାସିଆ ବାଉରୀ ନୁହେଁ, ସମସ୍ତଙ୍କଠୁ ନେବି, ଯେଉଁଠି ଭକ୍ତି ଭାବ ବିଶ୍ୱାସ ଥିବ ସେଇଠୁ ମୁଁ ଗ୍ରହଣ କରିବି।
ହଁ, ସେଇଟା ମୁଁ ପୁରା ପ୍ରୁଫ୍ କରିକି ଦେଖେଇଦେଲେ। ଯେହେତୁ ଆର ପିଲା କହୁଛି ନା ନା ଆମେ ନେବାନି, ସେମାନେ ପ୍ରମାଣ କରିକି ଦେଖେଇଦେଲେ ନା ମୁଁ ସମସ୍ତଙ୍କ ପାଖରୁ ନିଏ, ତୋଠୁ ସ୍ପେଶିଆଲ ନେଉଛି।
ହଉ, ଏ ଭାବ ଭଲ ଅନୁଭୂତିଟିଏ ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।